ହ୍ୟାଲୋ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଉ ମୋର ତ ଭିଡ଼ିଓ ଟିକେ ବନ୍ଦ ହେଇଯାଉଛି, କାରଣ ଟିକେ ଇଆଡ଼େ କାମ ଅଛି, କାମ ପ୍ରେସର ପଡ଼ୁଛି, କାରଣ ଘରେ ଟିକେ ଟାଇମ୍ ଦେଇ ହେଉନି, ତେଣୁକରି ଭିଡ଼ିଓଟା ହେଇପାରୁନି। ଆଉ ଆଜି ମୋର ଟିକେ ଗୋଟେ ଭିଡ଼ିଓ ହେଉଛି। ଆଜି ପ୍ରପୋଜାଲ୍ ଅଛି ମୋର, ଆଜି ଧାନ ବିଲରେ ପିଡ଼ିଆ ପକାଇବାକୁ ଯିବି। ଆଉ ପିଡ଼ିଆ ପକେଇକି ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପିଡ଼ିଆ ପକେଇଲି। ଆଉ ଏବେ ମୁଁ ଖାଇବାକୁ ଯାଉଛି। ଆମର ଏପଟେ ଭାତ ବଢ଼ା ହେଉଛି। ଆମର ଭାତ ସହିତ ଅଛି ଅଣ୍ଡା ଭଜା ଆଉ ବରା ତରକାରୀ। ଆଉ ମୁଁ ଖାଇଦେଇକି ଯିବି ପିଡ଼ିଆ ପକେଇବାକୁ। ଏଇଠି ଆସିଗଲା ଆମର ପଖାଳ ଭାତକୁ ଆଉ ବରା ତରକାରୀ ଆଉ ସେ ଅଣ୍ଡା ଭଜା। ଖାଇଦେଇକି ତାପରେ ଖାଇସାରିଲା ପରେ ତାପରେ ପିଡ଼ିଆ ପକେଇବାକୁ ଯିବା।
ଭାତ ଦେଇଦେଇଛି।
ଆଉ ଆମେ ଯାଉଛୁ ଖାଇବାକୁ। ଖାଇସାରିଲା ପରେ ଦେଖାଉଛି ମୁଁ କ'ଣ କରୁଛି। ଆମର ଖିଆପିଆ ସରିଗଲା। ୟୁରିଆ ମୁଁ ନେଇଯାଇଛି। ୟୁରିଆ ପୁରା ୟୁରିଆ, ଗ୍ରୋମର, ପଟାସ ନେଇଯାଇଛି। ସବୁ ଏଇନା ମିକ୍ସିଂ ହେଇଯିବ। ମିକ୍ସିଂ ସରିଲେ ବିଲରେ ପଡ଼ିବ। ପିଡ଼ିଆକୁ ପୁରା ଏଇଭଳି ଭାବରେ ପୁରା ପୁରା ସୁନ୍ଦର ଭାବରେ ମିକ୍ସିଂ କରିଦେବା, ପୁରା ମିଶେଇଦେବା। ପୁରା ମିଶିଗଲା ପରେ ତାପରେ ନେଇକି ବିଲରେ ପକେଇବା। ଇଏ ଆମର ଧଳା ହେଉଛି ୟୁରିଆ, ଆଉ କଳା ହେଉଛି ପଟାସ ଆଉ DAP ପୁରା ମିଶେଇକି ଆଣିଛି। ଇଏ ଆମର ପିଡ଼ିଆ ହେଉଛି 30 କିଲୋ। ତାକୁ ପୁରା ସୁନ୍ଦର ପୁରା ଭଲକି ମିଶେଇଦେବା, ତାପରେ ନେଇକି ବିଲରେ ପକେଇବା। ଏଇଠି ଦେଖନ୍ତୁ, ଆମର ରୁଆ ତ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଏବେ ମୁଁ ପିଡ଼ିଆ ନେଇକି ଆସିଛି ଏଇଠି। ପିଡ଼ିଆକୁ ମୁଁ ବାଲ୍ଟିରେ ରଖିଛି। ଏବେ ମୋର ପିଡ଼ିଆ ପକା ଷ୍ଟାର୍ଟ ହେଇଗଲା। ଏଥର ମୁଁ ବାଲ୍ଟିରେ ପିଡ଼ିଆ ନେଇ ଆସିଛି। ଏଥର ମୁଁ ପକଉଛି ପିଡ଼ିଆ। ଇଏ ବିଲରେ ମୋର ପିଡ଼ିଆ ପକା ସରିଗଲା। ଆଉ ଗୋଟେ ବିଲ ପାଖକୁ ଯାଉଛି। ଆଉ ଗୋଟେ ବିଲ ପାଖରେ ପଡ଼ିବ। ଏ ବିଲରେ କମ୍ପ୍ଲିଟ୍ ହେଇଗଲା ପକେଇବା। ଏପଟ ବିଲରେ ମୋର ପିଡ଼ିଆ ପକା ସରିଗଲା। ମୁଁ ଏବେ ଯାଉଛି ସେପଟ ବିଲକୁ। କିଛି ବାଟ ଦୂରରେ ଅଛି ବିଲଟି, ଆଉ ମୁଁ ସେପଟ ବିଲକୁ ଯାଉଛି, ତା ପିଡ଼ିଆ ପକେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଆସିଯାଇଛି ଆମର ଆଉ ଗୋଟେ ବିଲକୁ। ଏଠି ପିଡ଼ିଆ ପଡ଼ିବ। ଆଉ ପିଡ଼ିଆ ପକାଇବା ପାଇଁ ମୁଁ ରେଡ଼ି ହେଇକି ଅଛି। ଆଉ ସେପଟ ବିଲ ପକେଇ ଦେଇକି ଆସିଲି। ଏବେ ଏ ବିଲଟାକୁ ପକେଇବି। ୟା ପରେ ଆଉ ଦୁଇ ଖଣ୍ଡ ଅଛି, ସେଇଟା ଟିକେ ବହୁତ ଦୂରରେ, ସେଇଟା ଦେଖେଇ ହେବନି ଲାଗୁଛି, କିନ୍ତୁ ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ଏ ବିଲରେ ମୁଁ ଏବେ ପିଡ଼ିଆ ପକେଇବି। ଏ ଦେଖନ୍ତୁ, ପିଡ଼ିଆ ମୋର ରେଡ଼ି ହେଇକି ଥୁଆ ହେଇଛି।
ଆଉ ଏବେ ମୁଁ ଯାଉଛି ପକେଇବି। ଏବେ ମୋର ପିଡ଼ିଆ ପକା ଷ୍ଟାର୍ଟ ହେଇଗଲା।
ଇଏ ହେଉଛି ସେଇ ଦୂର ବିଲ ଆମର, ଯାହାକି ମୁଁ କହୁଥିଲି କି ଦେଖେଇ ହେବନି ବୋଧ ହୁଏ। ତେଣୁକରି ମୁଁ ବାଧ୍ୟ ହେଇକି ଆସିଛି ଭିଡ଼ିଓଟେ ବନେଇବାକୁ। ପିଡ଼ିଆ ବି ମଧ୍ୟ ପକେଇବି। ଇଏ ହେଉଛି ସେଇ ବିଲ ଆମର, ଦୂରରେ, ବହୁତ ଦୂରରେ ଅଛି, ମିନିମମ୍ 1 କିଲୋମିଟର ଦୂରରେ। ଆଉ ଆଜି ହିଁ ସବୁ ବିଲରେ ଶେଷ କରିଦେଇ ପିଡ଼ିଆ ପକେଇବା। ଆପଣମାନେ ଦେଖନ୍ତୁ, ମୁଁ ଏଇ ବିଲରେ ଆଜି ତଳି ପିଡ଼ିଆ ପକାଉଛି, ଆପଣମାନେ ଦେଖନ୍ତୁ।
ଏଥର ମୋର ପିଡ଼ିଆ ପକା ଷ୍ଟାର୍ଟ ହେଇଗଲା। ଏଥର ମୁଁ ଯାଉଛି ପିଡ଼ିଆ ପକେଇବାକୁ। ପିଡ଼ିଆ ପକା ମୋର ଷ୍ଟାର୍ଟ ହେଇଗଲା। ମୋର ଏବେ ତ ବିଲରେ ପିଡ଼ିଆ ପକେଇବା ସରିଗଲା। ଆଉ ବହୁତ ଖରା ହେଉଛି, ତେଣୁକରି ମୁଁ ଆସିକି ଅଛି ଏଇଠି ଗୋଟେ ବରଗଛ ଅଛି କିଆଜୁରି ପାଖରେ। ତେଣୁକରି ମୁଁ ଏଇଠି ଛାଇରେ ଛିଡ଼ା ହେଇଯାଇଛି। ଏଠି କିଆଜୁରି ପାଖରେ ଗୋଟେ ବରଗଛ ଅଛି, ସେଇଠି ଛିଡ଼ା ହେଇଯାଇଛି। ଆଉ ରୁଟି ଆଣିଥିଲି, ଖାଉଛି। ଆଉ ସାଙ୍ଗମାନେ, ମୁଁ ପିଡ଼ିଆ ପକେଇଲି, ଆପଣମାନେ ଦେଖିଲେ। ଆଉ କେମିତି କ'ଣ ଆଗକୁ ଆଉ ଭଲ ହେଇପାରିବ, ମୁଁ ଭଲ ଠିକ୍ସେ ପକେଇଲି କି ଭୁଲସେ ପକେଇଲି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ତ ସବୁଦିନ ଭଳି କହୁଛି, ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେ ଜଲ୍ଦି ଯାଇକି ମୋ ଚ୍ୟାନେଲ୍ କୁଶ ଭେରାଇଟି ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତି, ନ ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ ନାହିଁ ମୁଁ କହିବିନି, କିନ୍ତୁ ଲାଇକ୍ ଖଣ୍ଡେ ଖଣ୍ଡେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ରଖୁଛି, ବାଏ ବାଏ।